ହାଏ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛୁ ଫିଷ୍ଟ କରିବା ପାଇଁ ଆମେ 9000 ଆସିଛୁ। ଆଉ ସବୁ ସାଙ୍ଗ, ଆମ ବ୍ୟାଚଲର ଫିଷ୍ଟ ସାଙ୍ଗ, ପ୍ରତିବର୍ଷ ଆମର ହୁଏ।
ଫିଷ୍ଟ।
ଆଉ ଆଜି ମେମ୍ବର ସବୁ କମିଗଲେଣି ଆମର ହେଲା, ସବୁ ଯିଏ ଯାହା କାମରେ ବ୍ୟସ୍ତ ରହୁଛନ୍ତି। ଆଜି ଆମେ ଅଳ୍ପ 6-7 ଜଣଙ୍କୁ ନେଇକି ଆଜି ଆଉ ଗୋଟେ ଫିଷ୍ଟ ଆମେ କରୁଛେ। ଆସନ୍ତୁ ଦେଖିବା କେମିତି କ'ଣ ଫିଷ୍ଟ କରୁଛେ, ଆଉ ଖାଇ ଖୁଆଇକି ଏନ୍ଜୟ କରିକି 4ଟାରେ ବାହାରିବା ଆଉ ଘରକୁ। ବଣ ଜଙ୍ଗଲରେ ବାହାରୁଛନ୍ତି, କାଠ ଆଣିବା ପାଇଁ ଯାଉଛନ୍ତି ଛୁଆମାନେ। କେଠି କାଠ ଆଣି ଦଉଛ ନା? ହୁଁ।
କିଛି ଯାଉନାହିଁ, ଷ୍ଟାର୍ଟିଂ
କେଠି ଯିବ କାଠ ଆଣିତେ?
କାଠ ବଣ ଜଙ୍ଗଲ ଜଙ୍ଗଲ।
ଜଙ୍ଗଲ ଭିତରେ କାଠ ଖୋଜତେ ଯିବା ନା?
ହଉ, ମୁଁ ତ କରୁଛୁ, ପରେ ଫିଷ୍ଟ ଅଛି, କରୁଛୁ ହେଲା। ହଉ।
ସଂଘର୍ଷରେ କାଠ ନେଇକି ଆସିଛନ୍ତି ପୁରା ଇନ୍ତଜାମ କରିକି। ଦେଖିବା କାଠ କୋଉଠି ଆଣିଲ?
କାଠ ଜଙ୍ଗଲରୁ ଗୋଡେଇକି ଆଣିଲୁ।
ଜଙ୍ଗଲ ଗୋଡେଇକି ଆଣିଲ?
ଗଛ ଗୋଡେଇକି ଚିରିକି ଆଣିଲୁ।
ଯାଅ, କେତେ କଷ୍ଟ କରିକି ଦି ଭାଇ କାଠ ମାର ନେଇକି ଆସିଲେଣି। ଆଉ ଫିଷ୍ଟ ଆମର ଜବରଦସ୍ତ ଏବେ ହବ। ଆଉ ଚାଲ ଚାଲ, ଜଲ୍ଦି ଚାଲ।
ଦୟାକରି ଗାଡ଼ିଟା ଭିତରୁ ପୁରା ନେଇଯାଅ। ଆମେ ସେଇଠି ଠିଆ ହେଇଛୁ ଏବେ। ମୁଁ ଲକ୍ଷ୍ୟ ରଖିଛି ସବୁ ଆସି ଜିନିଷଟା ତ ପନିର ଫନିର ପୁରା ପୁରେଇ ଗଲି।
ପନିର ଖାଇବେ କି?
ଯାହା ହଉ, ଆମେ ପ୍ରତିବର୍ଷ ଏଇଠି ହିଁ ଆମେ ଫିଷ୍ଟ କରୁଛୁ, କିନ୍ତୁ ନୂଆ ଜାଗା କେଠି ଯାଇପାରିଲୁନି। କିନ୍ତୁ ସେଇ ଚୁଲି ଯାହା ହଉ ରହିଛି ଆମମାନଙ୍କ ପାଇଁ।
ବର୍ତ୍ତମାନ ଆସିଛନ୍ତି ଜାଳ ନେଇ।
କଂଗ୍ରେସ ସପୋର୍ଟର ଯିଏ ଗଗନ।
ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା।
I Congress.
ଆଉ ବର୍ତ୍ତମାନ ସବୁ ନିରାମିଷ ଜିନିଷ ହବାକୁ ଯାଉଛି।
ଆଗେ ନିରାମିଷ ହବ। ଏଇ ଭାଇ ଏବେ ନିରାମିଷ ଖାଇବେ, ଆଉ ଆମେ ସବୁ ନନଭେଜ ପାର୍ଟି ଲୋକ। ଆଙ୍କ ପାଇଁ ଆଗେ ସବୁ ତରକାରୀ ସବୁ କରିଦବା, ତାପରେ ଆମର ତାପରେ ତିଆରି କରିବା।
ଷ୍ଟାର୍ଟର ରହୁଛି ମାଛ ଫ୍ରାଏ।
ଷ୍ଟାଟସ୍ କଣ କଣ ଟିକେ କହିଦିଅ।
କାଢିକି ମୁଁ ରଖିଥିଲି। କୁକୁର ଆସିଲା, ମୁଁ ଆସିଲା।
ମାଛ ଫ୍ରାଏ ରହୁଛି, ତା ସାଙ୍ଗକୁ ପନିର ଚିଲି।
କାଢିକି ରଖିବୁ କି?
ପନିର ଚିଲି ପରା ତାର।
ଅଛି କି ତା ଭିତରେ? ଗୋଟେ କିଣି ନେଇଥାନ୍ତୁ।
ସେଟା ଫିଙ୍ଗିବୁ ନାହିଁ ସବେ? ଓହୋ।
ବାଲି।
କିଏ ଝାଡ଼େଶ୍ୱର ପାଖରୁ ନ ଆଣି।
ନା।
ସେ ଯୋଉ 75 ଗ୍ରାମ ଥିଲା।
ପନିର ଭଲ ନାହିଁ।
ବଢିଆ ପନିର।
ଏବେ ପନିର କଟା ଚାଲିଛି ଆଉ।
ବର୍ତ୍ତମାନ ଝାଡ଼େଶ୍ୱରରୁ ଆସିଛି ସ୍ପେଶାଲ ବୁଧିଆଙ୍କ ପାଇଁ।
ଏଇଟା ହେଲା କଲିକତା ମାଲ ପନିର।
କହ କି ସମୋସା କୁଲିଂ କହ।
ମସଲା କାର୍ଡ।
ସବୁଗୁଡ଼ା।
ସବୁ ଏଇଠି କାର୍ଡ ଆଗ ଜାଗା ତ ନାହିଁ ଗୋଟେ। ତମ୍ବୁଡେ ନେଇକି ଆସିବ ଆଲୋକ ଜାଲ ଆସିବ ବୁଲତେ ପଳେଇଥିବ ସେ।
ପ୍ରସ୍ତୁତି ବର୍ତ୍ତମାନ ହବ ପନିର।
ପନିର ଛଙ୍କା ଯିବ ଏବେ ଏଇ ଭାଇଙ୍କ ପାଇଁ।
ନା, ପ୍ରଥମେ ରହିଲା ପାମ୍ପଡ଼, ତାପରେ ଯାଇ ପନିର।
ପାମ୍ପଡ଼ ଆଗୁଆ ଛାଙ୍କି ରଖିଦବା ନା?
ହଁ, ଆଗୁଆ ଛଙ୍କା ଯିବ ପାମ୍ପଡ଼। ପାମ୍ପଡ଼ ପରେ
ହଁ ପୁରା।
ବର୍ତ୍ତମାନ ପନିର ପାଇଁ ପ୍ରସ୍ତୁତି ଚାଲିଛି। ଯିଏ
ଭେଜ ଫିଷ୍ଟ ପୁରା କରିଥାନ୍ତା ଆଜି, ବଢିଆ ଲାଗିଥାନ୍ତା।
ଗଗନ ଭାଇ ରାନ୍ଧୁ।
ଭେଜ ତୁ ପରା ଆଗ କହିଲୁ ଚିକେନ ଟା କରିବା।
ବର୍ତ୍ତମାନ ବୁଝେଇ ପାମ୍ପଡ଼ ପାଇଁ ପ୍ରସ୍ତୁତି
ଏବେ ଏଠି ଭେଜ କହିଦଉଛୁ।
ବୋଧେ କନଫରେନ୍ସରେ ମୁଁ ଫାଷ୍ଟ କହିନଥିଲି ଭେଜ କରିବା ବୋଲି।
କଲାଣି।
ସବୁବେଳେ ନନଭେଜ କରି ଖାଇବା, ଆଜି ଭେଜ କରି ଖାଇଥାନ୍ତେ ହେଲା। ଆଜି
ଚାଲିଛି ସବୁ ଏବେ ପ୍ରୋଗ୍ରାମ, ଫିଷ୍ଟ ପ୍ରୋଗ୍ରାମ। ଆଉ ଦି ଭାଇ ଏବେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ତୁ ମାଛ ମାଛ କାଟିବା ପାଇଁ ଛୁରୀ ନେଇ ଆସିଛି।
ନୟନ ଆଉ ରାଜା ଆମ ଏବେ ଆସିକି ପହଞ୍ଚିଯିବ ଆଉ ଟିକେ ସମୟ ପରେ।
ନାଇଁ।
ଗରମ ହେଇନି, ତୁ ପାମ୍ପଡ଼ ପକେଇ ଦେଲୁ କେମିତି?
ନାଇଁ, ଏଟା
ତୁ ଯେ ବାହାରେ ରହୁଛୁ, ରାନ୍ଧିକି ଖାଉଛୁ ନା ସବୁବେଳେ କିଣିକି ଖାଉଛୁ କହ?
ନା, ଏଟା ଦେଖିବା ପାଇଁ ମୁଁ ପକେଇଦେଲି।
ଦେଖିବା ପାଇଁ? ଏଟା ଦେଖିବା ଜିନିଷ କି?
ନା, ଖାଇବା ଜିନିଷ।
ତେଲ ଗରମ ହେଲେ ଜଣା ପଡିଯିବ।
ତ ସେଥିପାଇଁ
ବୁଝିପାରୁଛୁ, ପାମ୍ପଡ଼ ବୁଢା, ପାମ୍ପଡ଼ ବୁଢା ତା ଭିତରେ।
ଗୋଟେ
ହବନି, ତେଲ ହେଇଗଲେ ହବନି।
ଇଏ ଧୋଉଥିଲା ପରା କାଢିକି ଦେଇ।
ପନିର ପକୋଡ଼ା।
ବର୍ତ୍ତମାନ ପନିର ପକୋଡ଼ା ଚାଲିଛି। ଆଉ ପ୍ରସ୍ତୁତି କରୁଛନ୍ତି ଗଗନ ଭାଇ, ଗୋଟେ ଗୋଟେ କରିକି ତାକୁ ପକାଉଛି।
ଯାହା ବହୁତ କଷ୍ଟରେ କିନ୍ତୁ ସେ ରାନ୍ଧୁଛନ୍ତି, ଧୂଆଁ ଖାଉଛନ୍ତି, ପକୋଡ଼ି ଛାଣୁଛନ୍ତି।
ତା ସାଙ୍ଗକୁ ପବନ, ହାଲକା ପବନ, ପବନର ଗତିବିଧି ଦେଖିକି ଏସବୁ କରାହେଇଛି।
ଫେସବୁକରେ ଛାଡ଼, ଭଲ ଭିଉର୍ସ ଆସିବ। ୟୁଟ୍ୟୁବରେ ଛାଡ଼ ନା, ୟୁଟ୍ୟୁବରେ ଯଦି ଇନକମ୍
ବର୍ତ୍ତମାନ ଏବେ ମାଛ ଧୁଆ ଧୁଇ ଚାଲିଛି। ଦେଖନ୍ତୁ କେମିତି କଣ ମାଛ, ଗୋଟା ମାଛ ଫ୍ରାଏ ଏବେ ହବ। ଆଉ ଧୁଆ ଧୁଇ ଏବେ ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ଏଇ ମାଛ ଧୋଉଛନ୍ତି ଆମର ଆଲୋକ ବାବୁ।
ଇଏ ଆମର
ଆଉ ଘର ବାବୁ ମାଛ ଏବେ ଧୋଉଛନ୍ତି।
କଣ ମାଛ?
ରୋହି ମାଛ।
ରୋହି ମାଛ।
ଦାଦା, ଆଉ ମକେ ପାଣି ଆଣ, ମକେ ଟିକେ, ମକେ ପାଣି ଆଣ, ପାଣି ଆଣ ଆଉ।
ଫ୍ରାଏ ହବ।
ପାଣି ଆଉ ମକେ।
ଏବେ ତିଆରି ଚଲେଇଛନ୍ତି ଆମର ଗଗନ ବାବୁ ଆଉ ଏଠି ବୁଧିଆ ବାବୁ। ତାଙ୍କ ଭେଜ୍ ଉପରେ ଟିକେ ବେଶୀ ଫୋକସ୍ କରୁଛନ୍ତି ତ ସେ ନେଇକି ସେ ଏଠି ଧୂଆଁ ମାଡ଼ ବି ଖାଇ ହେଉଛନ୍ତି ଦେଖନ୍ତୁ। ଆଉ ଏବେଳକୁ କିଛି ତାଙ୍କୁ କାଟିବନି ଏବେ।
ଯେଇଠି ଭେଜ ଉଡ଼ିବ ସେଠି ତାଙ୍କ ଧୂଆଁ ମାଡ଼ କ'ଣ ଦରକାର ସବୁ।
ମାଛ କାଟି କାଟି ତା ବେଲୁନ ରହିଛି ମାଛ ଭିତରେ, ଦେଖା ଟିକେ ଏଠି।
ହଳଦୀ ଏବେ ଗୁଳା ଚାଲିଛି ଆମ ମାଛ ପ୍ରସ୍ତୁତି ପାଇଁ। ସେତିକି ଥାବେ।
ନା ରେ, ତଳକୁ ଆହୁରି ମାଛ ଅଛି। ହଳଦୀଟା ଖରାପ ନୁହଁ, ବହୁତ ଭଲ।
ଗରମ ମସଲା, ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ପାଉଡର, କଞ୍ଚା ଲଙ୍କା ଟିକେ ହା କରିବୁ, ଦେଇକି ଲେମ୍ବୁ ପୁରା ଚୁପୁଡ଼ିବୁ ସେ ମସଲାର, ଦେଇକି କର୍ଣ୍ଣଫ୍ଲାୱାର ଟିକେ ପକେଇବୁ।
ରହ, ତୁ କାଇଁ ଏର କହୁଛୁ?
ଠିକ ଅଛି, ଠିକ ଅଛି।
ପକେଇବୁ।
ଚିକେନ ମସଲା, ତୁ ଅଦା ରସୁଣ ପେଷ୍ଟ କାଇଁ ଆଣିଥିଲୁ କି?
ଅଦା ରସୁଣ ଗୋଳା ଯିବ ସେନ୍ତର।
ଆଉ ଅଦା ରସୁଣ ଯେ କରିକି ଆଣିଛୁ?
ସେଟା ମାଂସ ଚିକେନ ପାଇଁ।
ଏତେ ବୁଡ଼ା ନା?
ହଁ।
ଟିପିଲେ ଟିପିଲେ ଖଣ୍ଡେ ହେଇଛି ପୁରା ମସଲା।
ଚିକେନ ଆମ କେତେ ନେଟ୍ ଅଛି?
ପାଣି ଧୋଇ ଦେଇଯିବ।
ଚିକେନ ନେଟ୍ କେତେ ଅଛି?
ଟିକେ ସୋରିଷ ତେଲ ଆଣିଥାନ୍ତୁ।
ହଁ, ଯା, ପଳା ପଳା ପଳା। କିସ ଗୁଡ଼ା?
କିସ ଭଗବାନ ଏର କହୁଛୁ?
ମାଛଟା ଆଲୋକ ବେକାର।
ନା ନା, ଠିକ ଅଛି, ଆରାମସେ ବଢିଆ ହବ।
ମୁଁ ତ ଏଥିରେ କିସ ନା ମୁଁ ଗୁଳେଇ
ଗୁଳେଇ ପାରିବ ନା ତୁ?
ପାଣି ଆନତେ, ପାଣି ଆନତେ।
ମୁଁ ମାରିକି ତତେ ପୁରା ଦେଲା ଛାଙ୍କିଲା ବେଳକୁ ମୁଁ ତତେ ପୁରା କରିକି ଦେବି।
ବୁଦ୍ଧିଆ ଆସିଛି ଆଉ ଆସିକି ପହଞ୍ଚିଗଲେ ଏବେ ନୟନ ଆଉ ରାଜା। ମୁଁ
ମୁଁ ଥରେ ତାକୁ ପଚାରିଲି, ଡୁପ୍ଲିକେଟ୍ ନା ଅରିଜିନାଲ?
ମସଲା ପୁରା ପୁରୀ ଠିକ ଅଛି, ଚିଲି ପୁରା ପରଫେକ୍ଟ କରାହଉଛି।
ଟିକେ ଫୁଟେଇ ଦେ।
ପୁରା ରେନବୋ ଚିଲି।
ଲୁଣ ଦେଖୁନୁ।
ରେନବୋ ଚିଲି। ଆଉ ଏପଟେ ଆମର ଭାତ ତିଆରି ଚାଲିଛି। ନିଆଁଟା ପୁରା ଭିତରେ ଜଳୁନୁ ନା?
ହଁ, ସେଇ କଥା ମୁଁ ତ କହୁନି। ବର୍ତ୍ତମାନ ଗରମ ପାଣି ହେଇ ଆସିଛି, ତାହା ଚାଉଳ ପକେଇ ଦିଆଯାଇଛି, ଭାତ ପ୍ରସ୍ତୁତି ଚାଲିଛି।
ତାପରେ କିସ ହବ?
ପ୍ରଥମ ପର୍ଯ୍ୟାୟ ଚାଲିଛି, ତାପରେ ମାଛ ଫ୍ରାଏ ହବ। ଆଉ ରୋହି ମାଛ।
ଜାଳ କାଟିଦେ, ଫେର ଜାଳ ଲିଭିବା ପାଇଁ ପୁଣି ତାକୁ ଲଗେଇବା ପାଇଁ ଗୁଡ଼ାଏ ଟାଇମ୍ ଲାଗିବ। କିଏ ବସିବ?
ସେଇ ସାଇଡର।
ତାକୁ ଗୋଟେ ପ୍ଲେଟ୍ରେ କାଟିଦେଲୁ।
ଶୀତ ବହୁତ ଜୋରେ ଏଠି ପଡିଛି ବୋଲି ଇଏ ସେକର ଚାଲିଛି।
ନାଇଁ ନାଇଁ, ଏଇଟା ଶୀତ ନୁହେଁ, ଏଇଟା ବର୍ତ୍ତମାନ ଭାତଟା ଫୁଟୁନଥିଲା, ଗୋଟେ ସାଇଡ଼ରେ ଫୁଟୁଥିଲା, ମଝିରେ ଭାଇ ଦେଇକି ତାକୁ
ସେଟିଂ କରିଲେ ଆଉ ଠିକ ଜଳିଲା।
ଧୋଇଲା ବେଳେ ପାଣି ପୁଣି ଦରକାର ହବ।
ପାଣି ଦରକାର, ପାଣି ଆସିବ, ପାଣି ଟେନସନ, ପାଣି ସାଙ୍ଗେ ସାଙ୍ଗେ।
ମାଛ ଫ୍ରାଏ ଏବେ ମାମା ରାନ୍ଧୁଛନ୍ତି ମାଛ ଫ୍ରାଏ, ଦେଖନ୍ତୁ।
ଏଇଟା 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 ନିଅ।
ବର୍ତ୍ତମାନ ମାଛ।
ତାପରେ ଚିକେନ ହବ।
ମାଛ ପରେ ଏବେ ଚିକେନଟା ତାପରେ ପ୍ରସ୍ତୁତ ହବ।
ମାଛ ପ୍ରସ୍ତୁତ ଚାଲିଛି।
ପୁରା ଗୋଟା ରୋହି, ଗୋଟା ରୋହି ଚାଲିଛି।
ପୁରା ମସଲା ଦେଇକି ପୁରା ମରା ହଉଛି।
ପୁରା ଆସି ବଳରାମ ଗଡ଼ିରୁ ମାଛ।
ଆଉ ଗୋଟେ ମାଛ ହବ ହେଲେ ସେ ତଳୁ କାଢି
କରିଦବା।
ସେ ଛାଡ଼ିବ ସେଟା।
ଲାଗିଛି ଇଏଟା ନା।
ମସଲାଟା ଯୋଉ ତ ସେ ମସଲାଟା ଯୋଉ ଲାଗିଛି, ତାକୁ ଟିକେ ଭଲସେ ସେ ଗୋଟେ ପଟ ହେଇଗଲା।
ମାଛଟା ବଞ୍ଚି ନଥିଲା ନା?
ନା।
ହଁ, ସେଇଠି।
ଦେଖନ୍ତୁ, ପୁରା ଭେଜ ପାଇଁ ପୁରା ରେଡି ହେଇଗଲାଣି ତରକାରୀ। ଆଉ ସିଏ ନାଳ ବି ଗୋଟେ ଶୁଣି ଭେଜ ଖାଇବାକୁ।
ଏ ମସଲା
ଦେଖନ୍ତୁ ପୁରା କେମିତି ଲାଗୁଛୁ?
ପୁରା ମସ୍ତ।
ଆରେ ସେ ଚାଟ ମସଲା ପକା, ଟେଷ୍ଟ ଆସିଯିବ।
ମସ୍ତ ହେଇଛି ତ?
କଡ଼ାଇ ଖାଇବା।
ବା ଆଲୋକ, ସବୁ ହୋଟେଲର କିଛି ସବୁ ଟେଷ୍ଟ ଆସେ ନା, ସବୁ ଅଲଗା ଅଲଗା।
ଶୁଣୁ, ସେ ସେଦିନ ବନେଇଛି, ତାର କେମିତି ଗୋଟେ ହେଇଯାଇଛି ଟେଷ୍ଟ ହେଲା।
ଯେତେବେଳେ ଖାଇବେ ସେଟା ଦେଖେଇବ କେମିତି ହେଇଛି।
अभी मछली का फ्राई चल रहा है, वो साइड में चिकन चल रहा है।
ओ साइड में।
वो साइड में चिकन चल रहा है, वो साइड में मछली फ्राई कर रहे हैं।
यहाँ पे देखिए क्या है।
ଚାଲିଛି ପୁରା ମାଛ ଫ୍ରାଏ ପୁରା। ଆଉ ସବୁ ପୁରା ମାଛ ହେଇସାରିଲା ପରେ ପୁରା ଟାଣି ଦବା।
ପୁରା ଘ ଘା।
ଆରେ ବୁଝୁ ତ କିସ କରୁଛୁ ସେତେ ବୋଲୁ।
ଗୋଟେ ଗୋଟେ ତମେ ସେଠି ତେଲ ପକେଇଲ, ମତେ ପିଆଜ କାଟିତେ କହିଲ, ଏତିକି ବୋଧେ କେତେ ପିଆଜ କାଟିଲେନି କହିଲ?
ବହୁତ କାମ କରୁଛନ୍ତି ଦେଖନ୍ତୁ। ସେ ଭାଉଜଙ୍କୁ ବହୁତ ହେଲ୍ପ କରନ୍ତି ନା ଘରେ, ଏଠି ବି ହେଲ୍ପ କରୁଛନ୍ତି ଆମମାନଙ୍କୁ ଆସିକି।
ଆଉ ସବୁ ଦେଖିନ ସେଠି ତ ମତେ ହେଲ୍ପ କରେନି।
ଦେଖନ୍ତୁ, ଯଦି ସେ ମିଛ ତ ଆମମାନଙ୍କୁ କହୁଥିବେ, ଭାଉଜ ଏ ଭିଡ଼ିଓଟା ଦେଖିଲେ ଜାଣିପାରିବେ ସେ ଠିକ କାମ କରୁଛନ୍ତି କି ନାହିଁ।
ରେଡି, ପକେଇଦେ, ପକେଇଦେ। ଟିକେ ବାଲି ଫାଲି ଥିବ ତଳେ।
ଲାଗିଗଲା ଟିକେ ନା?
ନା ତ
ବି ପୁରା ରେଡି ହେଇଗଲାଣି ପୁରା, ଦେଖନ୍ତୁ ପୁରା।
ଖାଅ ଖାଅ ଖାଅ, କଷା ବାହାରୁଛୁ, ଖାଅ ଖାଅ ଖାଅ।
ବୋ।
ଆଉ ଗୋଟେ ପ୍ଲେଟ୍ ଟିକେ ନେଇ ଆସି ପାଇଲାନି।
ହଁ, ମନା କରୁଛି ନା ଚା। ବିଚ୍ ଟିକେ ମଜା ନଉଛେ, ବଢିଆ ହାବା, ସୁଲସୁଲିଆ ହାବା ଦଉଛି ପୁରା, ଦେଖନ୍ତୁ।
ଖାଇଛୁ?
ହାଏ।
ହାଇ ଫ୍ରେଣ୍ଡ।
ବାଏ। ଆଜି
ଆସିଥିଲେ ଚାନ୍ଦିପୁର। ଚାନ୍ଦିପୁରରେ ଆମେ ଫିଷ୍ଟ କଲୁ, ବହୁତ ବଢିଆ ଲାଗିଲା। 9000 ଆସିଥିଲେ ତ ଆକ୍ଚୁଆଲି ଚାନ୍ଦିପୁର ପାଖାପାଖି। ଫଟୋ ବି ବହୁତ ବଢିଆ ଉଠେଇଲେ, ମଜା କଲେ, ଚିକେନ
ଖାଇଲେ,
ଚିକେନ ଖାଇଲେ, ମାଛ ପୋଡ଼ା ଖାଇଲେ, ମାଛ ଫ୍ରାଏ ଖାଇଲେ, ରାଇସ୍ ଖାଇଲେ, ପିକ୍ ଉଠେଇଲେ, ମଜା ମସ୍ତି କରିକି ପୁଣି ରିଟର୍ନ କରୁଛୁ ଆମେ ଘରକୁ।
ବାଏ।
ସାଲାଡ।
ବହୁତ ବଢିଆ ମଜା ହେଲା ଆଜି ଫିଷ୍ଟରେ। ବାଏ, ଆଉ ଗୋଟେ ବ୍ଲଗକୁ ଆପଣଙ୍କ ସ୍ୱାଗତ।
ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମ ବ୍ଲଗ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ।
ଲାଇକ୍ କରନ୍ତୁ,
ତାପରେ ନେକ୍ସଟ ଭିଡିଓରେ ମୁଁ ପୁଣି କହିବି।
ବାଏ।